ପୁଲୱାମା ଆକ୍ରମଣ ଶହୀଦଙ୍କ ମଧ୍ୟରେ ଦୁଇ ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଓ ମନୋଜ ବେହେରାଙ୍କ ପରିବାର ଲୋକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଶହୀଦଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା। କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ପ୍ରଥମ କିସ୍ତିରେ ମିଳିଲା 5000 ଟଙ୍କା। ପ୍ରଥମ ପର୍ଯ୍ୟାୟରେ ସହାୟତା ପାଇଲେ 3 ଲକ୍ଷରୁ ଅଧିକ ଭୂମିହୀନ। କେନ୍ଦ୍ରାପଡ଼ାରେ ଚାଷୀ ସମାବେଶରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନର 2 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି ବେଗୁନିଆ ଗେଡ଼ିଆପଲ୍ଲୀସ୍ଥିତ 33 କେଭି ବିଦ୍ୟୁତ୍ ପ୍ରକଳ୍ପ। ନଷ୍ଟ ହେଉଛି କୋଟି କୋଟି ଟଙ୍କାର ଯନ୍ତ୍ରାଂଶ। ସେପଟେ ଗଞ୍ଜାମ ମୁଜାଗଡ଼ ପଞ୍ଚାୟତର ସୁତାଙ୍ଗୀ ଗାଁରେ ଆଜି ମଧ୍ୟ ଅପହଞ୍ଚ ବିଦ୍ୟୁତ୍ ସୁବିଧା। ଏବଂ ହିତାଧିକାରୀଙ୍କୁ ମିଳୁନି ଇନ୍ଦିରା ଆବାସ। ସମସ୍ୟା ଭିତରେ ମୟୂରଭଞ୍ଜ କୁସୁମୀ ବ୍ଲକ ରାହାଡ଼ିଗଡ଼ା ଗାଁର 3 ପରିବାର। ବିପଦସଂକୁଳ ଭଙ୍ଗା ଘରେ ବିତୁଛି ଜୀବନ। ପ୍ରଶାସନକୁ ବାରମ୍ବାର ଜଣାଇଲେ ବି ଫଳ ଶୂନ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ପୁଲୱାମା ଆକ୍ରମଣରେ ଶହୀଦ ହୋଇଛନ୍ତି 2 ଜଣ ଓଡ଼ିଆ। ଜଗତସିଂହପୁର ଜିଲ୍ଲାର ପ୍ରସନ୍ନ କୁମାର ସାହୁ ଓ କଟକ ଜିଲ୍ଲାର ମନୋଜ କୁମାର ବେହେରାଙ୍କ ପରିବାର ଲୋକଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶହୀଦଙ୍କ ପରିବାରକୁ ସମବେଦନା ଜଣାଇବା ସହ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଶହୀଦଙ୍କ ଘରକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି।
I've spoken to the two martyrs' families from Odisha and offered my deepest condolences. I also very strongly condemn this dastardly act of slaughtering so many Jawans. We are certainly looking into it.
Jagatsinghpur ଜିଲ୍ଲା ନାଉଗାଁ ଶିଖର ଗାଁର ପ୍ରସନ୍ନ କୁମାର ସାହୁ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି। ସିଆର୍ପିଏଫ୍ରେ ସେ ହେଡ୍ କନଷ୍ଟେବଲ ଭାବେ କାମ କରୁଥିଲେ। ନଭେମ୍ବର ମାସରେ ପ୍ରସନ୍ନ ଘରକୁ ଆସି ଏକ ମାସ ରହି କର୍ମକ୍ଷେତ୍ରକୁ ପୁଣି ଫେରିଥିଲେ। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ତାଙ୍କ ଶହୀଦ ହେବା ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୁଁ 9ଟାରେ ଖବର ପାଇଲି କି ସେଠି ବ୍ଲାଷ୍ଟ ହେଇଛି ବୋଲି। ଘରକୁ ଆସିଲା ପରେ ଜାଣିଲି କି ବାବାଙ୍କର ଏମିତି। ବାବା ଦେଶ ପାଇଁ କିଛି କରିବା ସହିଛନ୍ତି, ସେଇଟା ତ ପ୍ରାଉଡ଼ ଫିଲ୍ କରୁଛି, କିନ୍ତୁ ମନ ତ ଦୁଃଖ ହବ ନା।
ଆତଙ୍କବାଦୀ ମାନେ ଯେଉଁ ପ୍ରକାର ମୋ ଭାଇ ମାରିଛନ୍ତି, ତାର ପ୍ରତିକାର କରାଯାଉ।
ସେପରି କଟକ ଜିଲ୍ଲା ନିଆଳି ରତନପୁରର ଶହୀଦ ମନୋଜ କୁମାର ବେହେରାଙ୍କୁ ହରାଇ କାନ୍ଦୁଛି ତାଙ୍କ ଗାଁ। ପରିବାରରେ ଶୋକାକୁଳ ପରିବେଶ। ବାପା ମାଙ୍କର ଏକମାତ୍ର ସନ୍ତାନ ଥିଲେ ମନୋଜ। ଗତ ଡିସେମ୍ବର 24 ତାରିଖରେ ନିଜ ଝିଅର ଜନ୍ମଦିନ ପାଳିବାକୁ ଛୁଟିରେ ଘରକୁ ଆସିଥିଲେ। ଦେଢ଼ ମାସ ଛୁଟି କାଟି ପରେ ଗତ 6 ତାରିଖରେ ଚାକିରିରେ ଯୋଗ ଦେଇଥିଲେ। ମନୋଜ 2006ରେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ।
ଦେଢ଼ ମାସ ଛୁଟିରେ ଆସିଥିଲା। ଛୁଟିରେ ପରେ 6 ତାରିଖ ଦିନ ଯାଇଛି, କିନ୍ତୁ ପ୍ରତିଦିନ ଘରକୁ ଫୋନ୍ କରେ। କାଲି 1ଟା ବେଳକୁ ଫୋନ୍ କରେ, ଆଉ ତାର ଫୋନ୍ ଫାନ୍ କିଛି ନାହିଁ। ଆମେ ଶୁଣିବାକୁ ପାଇଲେ, ଟିଭିରେ ଶୁଣିବାକୁ ପାଇଲେ ଯେ ସବୁ ସେ ଯେଉଁ ଜାମ୍ମୁରେ ଥିଲା, ଜାମ୍ମୁରୁ ଶ୍ରୀନଗର ଗାଡ଼ି ଯାଉଥିବା ସମୟରେ କେତୋଟି ଗାଡ଼ି ବିସ୍ଫୋରଣ ହେଇଯାଇଛି। ଆଉ ସକାଳ ନ୍ୟୁଜ୍ରୁ ଦେଖିଲୁ ଯେ ତାର ଶହୀଦ ହେଇଯାଇଛି। ସବୁ ଯୋଗାଯୋଗ ଆମ କାହା ସହିତ ନାହିଁ। ତା ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ୍ରେ କିଛି ଖବର ପାଇନୁ।
ବହୁତ ବଢ଼ିଆ ପିଲାଟେ, ସାଇଲେନ୍ସ ନେଚର ପିଲାଟିଏ। ସେଥିପାଇଁ ଆମ ପଞ୍ଚାୟତରେ, ଆଖପାଖ ଗାଁରେ ବହୁତ ବଡ଼ ଶୋକର ବାତାବରଣ ଖେଳିଯାଇଛି। ଆମେମାନେ ସେଥିପାଇଁ ସମସ୍ତେ ବହୁତ ଦୁଃଖିତ। ଆଉ ଆମ ପଞ୍ଚାୟତର ସେ ପିଲାଟି ପ୍ରଥମ ଶହୀଦ ହେଲା।
କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବଣ୍ଟାଗଲା ଟଙ୍କା। ପ୍ରଥମ କିସ୍ତିରେ ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଯାଇଛି। କେନ୍ଦ୍ରାପଡ଼ାରେ ବାରପଡ଼ିଆରେ ଆୟୋଜିତ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। କାଳିଆ ଯୋଜନାରେ ଭୂମିହୀନ କୃଷକଙ୍କୁ ଛତୁ ଚାଷ, ମାଛ ଚାଷ, ଛେଳି ଓ ବତକ ପାଳନ ଆଦି ଜରିଆରେ ଜୀବିକା ଉପାର୍ଜନ ପାଇଁ ସହାୟତା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷରୁ ଅଧିକ ଭୂମିହୀନଙ୍କୁ ମିଳିଛି ସହାୟତା। ମୋଟ 3ଟି ପର୍ଯ୍ୟାୟରେ 12,500 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ପ୍ରଥମ କିସ୍ତିରେ 5000 ଟଙ୍କା ଦିଆଯାଇଛି। ଆସନ୍ତା 22 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ଦିଆଯିବ। ଆଜି କେନ୍ଦ୍ରାପଡ଼ା ସମାବେଶରେ ନବୀନ କହିଥିଲେ, କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଚାଷୀ, ଭାଗଚାଷୀ, ଭୂମିହୀନଙ୍କ ପାଇଁ ବ୍ୟବସ୍ଥା ରହିଛି କାଳିଆ ଯୋଜନାରେ। କିନ୍ତୁ କେନ୍ଦ୍ରର ଚାଷୀଙ୍କ ପାଇଁ ଥିବା ଯୋଜନାରେ ଭୂମିହୀନ ଚାଷୀଙ୍କ ପାଇଁ ଏ ବ୍ୟବସ୍ଥା ନାହିଁ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି। ଭୂମିହୀନଙ୍କୁ ସାମିଲ କରିବା ପାଇଁ ପରାମର୍ଶ ଦେଇଥିବା ନବୀନ କହିଛନ୍ତି।
ପୁଲୱାମାରେ ଟେରରିଷ୍ଟ ଆଟାକରେ ଶହୀଦ ହୋଇଥିବା ସିଆର୍ଏଫ୍ର ବୀର ଯବାନ ମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ସାରା ଦେଶ ଆମେ ସମସ୍ତେ ଶହୀଦମାନଙ୍କୁ ପରିବାର ସାଥିରେ ରହିଛି। କେନ୍ଦ୍ରାପଡ଼ା ବିଜୁ ବାବୁଙ୍କ କର୍ମଭୂମି, ତେଣୁ କେନ୍ଦ୍ରାପଡ଼ା ପ୍ରତି ମୋର ଇମୋସନାଲ ଆଟାଚମେଣ୍ଟ ରହିଛି। କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ ସହାୟତା କେନ୍ଦ୍ରାପଡ଼ାରୁ ଆରମ୍ଭ ହେଲା। ଆମର 3,50,000 ଚାଷୀ ଫାର୍ଷ୍ଟ ଫେଜ୍ରେ ଆଜି ସହାୟତା ପାଇଲେ। ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। କାଳିଆ ଯୋଜନା ଆଜି ସାରା ଦେଶକୁ ବାଟ ଦେଖାଇଛି। ଏଥିରେ ଛୋଟ ଚାଷୀ, ଭୂମିହୀନ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତଙ୍କ ପାଇଁ ସୁବିଧା ଅଛି। ନିକଟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ସେଥିରେ କିନ୍ତୁ ଭୂମିହୀନ ଚାଷୀଙ୍କ ପାଇଁ କିଛି ସୁବିଧା ନାହିଁ। କେନ୍ଦ୍ର ସରକାରଙ୍କ ଯୋଜନା ଭୂମିହୀନ ଚାଷୀକୁ ସାମିଲ କରିବା ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲି। ଭୂମିହୀନ ଚାଷୀଙ୍କୁ ସେଥିରେ ସାମିଲ କରିବା ପାଇଁ ମୁଁ ପୁଣି ଥରେ କେନ୍ଦ୍ର ସରକାରକୁ ନିକଟରେ ଦାବି କରିଛି। ଚାଷୀ ଭାଇଙ୍କ ଉନ୍ନତି ଦେଶର ଉନ୍ନତି।
କେଉଁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକ ବଣୁଆ ହାତୀର ଉପଦ୍ରବ ବଢ଼ିବାରେ ଲାଗିଛି। ଏହି ହାତୀଟି ଚମ୍ପୁଆ ସମେତ ପାଖାପାଖି 3ଟି ରେଞ୍ଜ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଛି। ଗତକାଲି ବିଳମ୍ବିତ ରାତିରେ ହାତୀଟି ନିଧିଗୋଠ ଏବଂ ପଟୁଆ କୁଦର ଅଞ୍ଚଳରେ ଲୋକଙ୍କ ଘର ଭାଙ୍ଗିବା ସହ ଫସଲ ନଷ୍ଟ କରିଛି। ସେପଟେ ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି।
ଭୟ ହାତୀଟା ସେ ମାନେ ଲୋକକୁ ମାରିବାକୁ ଚାହୁଁଛି ଆଉ ବହୁତ କ୍ଷତି କରିଛି। 50,000 ଟଙ୍କା ଘରେ ଥିଲା, ସେଟା ବି ଆମେ ସେଇ ଭାତ ହାଣ୍ଡି ପାଖରେ ଥିଲା, ସେଟା ବି ନାହିଁ। ଚାଉଳ ଧାନ ସବୁ ଖାଇଛି।
ଘର ଯେତିକି ଚାଉଳ ଫାଉଳ ଥିଲା ସେ ପଇସା ସେ ଚାଉଳକୁ ବାହାର କରି କରି ଖାଇଦେଲେ, ଧାନ ଖାଇଦେଲେ। ସେ ରୋଷେଇ ରୁମ୍ରେ ଭାତ ଫାତ ତରକାରୀ ଯାହା ଥିଲା ସେଟା ଖାଇଲେ। ସେ ବ୍ୟାଗ୍ ସହ ବାହାର କରି କରି ଆଳୁଟା ବାହାରେ ପଡ଼ିଛି, ସେ କୋଳଥ ଡାଲି ନାହିଁ, ସେ ପଇସା ବି ନାହିଁ।
ସେବା ସମବାୟ ସମିତି ଖୋଲିବା ଦାବିରେ ବିକ୍ଷୋଭ। କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ କାଳିପୋଇ ସେବା ସମବାୟ ସମିତି ବନ୍ଦ ରହିଛି। ଦୀର୍ଘ 2 ମାସ ଧରି ପ୍ରାଥମିକ ସେବା ସମବାୟ ସମିତିର ସମ୍ପାଦକ ନିଲମ୍ବିତ ହେବା ପରେ କାର୍ଯ୍ୟାଳୟ ଚାବି ଧରି ଛୁ ମାରିଥିଲେ। ନୂତନ ସମ୍ପାଦକଙ୍କୁ ଦାୟିତ୍ୱ ନ ଦେବାରୁ ଦୀର୍ଘ 2 ମାସ ହେଲା ସେବା ସମବାୟ ସମିତି ବନ୍ଦ ପଡ଼ିଛି। ବହୁ ଚାଷୀ ଆରସିଏସ୍ ଏବଂ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଯଦି ଅଫିସ 2 ଦିନ 4 ଦିନ ଭିତରେ ନ ଖୋଲିବେ, ତାହେଲେ ଆମେ ସମସ୍ତ ଧାନ, ସମସ୍ତ ଚାଷୀଙ୍କର ଧାନ ଟ୍ରାକ୍ଟରରେ ଆଣିକି ଏଇ ଅଫିସ ଠେକ ଦେବୁ, ଏଇ ଏଆର୍ ଅଫିସ ଠେକ ଦେବୁ। ସେ ବିକିକି ଆମ ମୂଲ୍ୟ ଦେବେ। ବର୍ଷାକାର ଧାଳ ଧାନକୁ ପକାଇ ରଖିଛନ୍ତି।
ବର୍ତ୍ତମାନ ଧାନ ଆମର ମଣ୍ଡି ଖୋଲା ହେଇପାରୁନି। ସୋସାଇଟି ସସ୍ପେଣ୍ଡ ହେଇକି ବର୍ତ୍ତମାନ ଯାଇଠୁ ଯାଉନାହାନ୍ତି କି ଚାର୍ଜ ଦେଉନାହାନ୍ତି।
ଆଉ ଧାନ ଆମେ ବିକି ପାରୁନୁ।
କୋଅପରେଟିଭ ସୋସାଇଟିରେ କିଛି ଅସୁବିଧା ହେଇଛି, ସେକ୍ରେଟାରୀ କ'ଣ ତାଙ୍କର ଚାବି ଦେଉନାହାନ୍ତି, ଯାହାଫଳରେ ଯେଉଁ ପ୍ରୋବ୍ଲେମ୍ ହେଇଛି ତାକୁ ୱିଦିନ୍ 2 ଡେଜ୍ ଭିତରେ, 2 ଦିନ ଭିତରେ ARCS ସହିତ କଥାବାର୍ତ୍ତା ହେଇକି ଆମେ ସମାଧାନ କରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବମକେଇ ପଞ୍ଚାୟତ ମାଟିଆପଲ୍ଲୀ ଗାଁ। 100ରୁ ଅଧିକ ବର୍ଷ ହେବ ଏଠାରେ ବସବାସ କରିଆସୁଛନ୍ତି କିଛି ଗରିବ ଆଦିବାସୀ ପରିବାର। ନିଜ ନାଁରେ ଜମିପଟ୍ଟା ନଥିବାରୁ ସରକାରଙ୍କ ଆବାସ ଯୋଜନା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ଏମାନେ।
ନୁଆଣିଆ ଚାଳ ଘର ଛପର ହୋଇଥିବା ନଡ଼ା ଖତ ହେବାକୁ ବସିଲାଣି। ବର୍ଷା ହେଲେ ଘରେ ପାଣି ଗଳୁଛି। ଏମିତି ଅବସ୍ଥାରେ ଜୀବନ ବିତାଉଛନ୍ତି ଗଞ୍ଜାମ ଦିଗପହଣ୍ଡି ବ୍ଲକ ବମକେଇ ପଞ୍ଚାୟତର ମାଟିଆପଲ୍ଲୀ ଗ୍ରାମବାସୀ। ନିଜର ଜମି ନଥିବାରୁ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଏମାନେ। ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି କଷ୍ଟମଷ୍ଟେ ପରିବାର ଚଳାଉଛନ୍ତି।
ଆମର ଘର ଦ୍ୱାର କିଛି ନାହିଁ, ଖାଇବାକୁ ପିଇବାକୁ କିଛି ମିଳୁନି, ଜମି ନାହିଁ କି ବାଡ଼ି ନାହିଁ କି, ବହୁତ ଦୁଃଖରେ ଆମେ ଦିନ କଟୁଛୁ ଆଜ୍ଞା। ଆମକୁ ଟିକେ ସାହାଯ୍ୟ କର। ଘର ନାହିଁ, ଦ୍ୱାର ନାହିଁ, ପବନ ଆଇଲେ ଯେଉଁ ଅବସ୍ଥା ହେଉଛୁ ପିଲା କୁଟୁମ୍ବକୁ ଧରିକରି, ଆମକୁ ବାସ ଟିକେ ଦେଲେ ତମର ଦୟା ଧର୍ମ ହେ ତମ ଆଜ୍ଞା।
ଏ ଗାଁରେ ମାନେ ବାପା ଗୋସାଇଁ ବାପା ଅମଳରୁ ପ୍ରାୟ 150 ବର୍ଷ ହେଲା ବାସ କରିଛନ୍ତି, ହେଲେ ପଟ୍ଟା ଏ ଗାଁରେ ନାହିଁ ବୋଲି ସରକାର କିଛି ଇନ୍ଦିରା ଆବାସ ଦେଉନାହାନ୍ତି।
ବାସ ଖଣ୍ଡେ ଖଣ୍ଡେ ନଥିବା ଲୋକକୁ ଦେଉଛନ୍ତି ସରକାର, ଏତିକି ଆମକୁ ସାହାଯ୍ୟ କରୁନାହାନ୍ତି। ଆମେ ବେଶୀ ଅବସ୍ଥାରେ ଚଳୁଛୁ। ବନ୍ୟା ବାତ୍ୟା ହେଲେ ଘର କୁଟା ନାହିଁ, ପାଳ ନାହିଁ, କିଛି ନାହିଁ, ଯାଇକରି ଗଛ ମୂଳେ ସେମିତି କାଳି ଏମିତି ରହୁଛୁ।
ନିଜର ଜମିପଟ୍ଟା ନଥିବାରୁ ଅନ୍ୟତ୍ର ଜାଗା ଦେବା ପାଇଁ ତହସିଲଦାର ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ହେଲେ କିଛି ସୁଫଳ ମିଳିଲା ନାହିଁ। ଅନ୍ୟପଟେ ତହସିଲଦାର କହିଛନ୍ତି, ଗାଁ ଲୋକେ ଏକ ବ୍ୟକ୍ତିଗତ ମାଲିକାନାରେ ଥିବା ଜମିରେ ରହୁଛନ୍ତି। ଜାଗା ପରିବର୍ତ୍ତନ କଲେ ସରକାରୀ ଆବାସ ଯୋଜନା ମିଳିପାରିବ।
ଦୁଃଖର ବିଷୟ, ଗାଁର ପଟ୍ଟା ନଥିବା ଯୋଗୁଁ ଏ ଲୋକ ଯେଉଁଟାକି ଆମେ ଇନ୍ଦିରା ଆବାସ ଦେଇ, ମାନେ ପଟ୍ଟା ନାହିଁ ବୋଲି ଆମେ ଇନ୍ଦିରା ଆବାସଟି ଦେଇପାରୁନୁ। ତେଣୁ ସରକାରଙ୍କ ପାଖେ ବହୁତ ଥର ଆମେ ତହସିଲଦାରଙ୍କୁ, କଲେକ୍ଟର ପାଖକୁ ଦୁଇଥର ନେଲୁଣି, ଲୋକ ଧରି ଯାଇଥିଲି, ବଟ୍ ସରକାର ଆ ଉପରେ କିଛି ପଟ୍ଟାର ବ୍ୟବସ୍ଥା କରନ୍ତି କି କୌଣସି ସରକାରୀ ଜାଗା ବି ଦେଖେଇଥିଲେ ଅନ୍ତତଃ ଆଙ୍କ ଏଇ ଗାଁ ପାଇଁ ଆମେ 8 10ଟା ଖଣ୍ଡେ ଇନ୍ଦିରା ଆବାସ କରିପାରିଥାନ୍ତୁ ଆମେ।
ସେମାନଙ୍କୁ ମୁଁ ଚେଷ୍ଟା କରୁଥିଲି, ସେମାନେ ଯଦି ଅଲଗା ଜାଗାରେ ବସ୍ତି ଛାଡ଼ି କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମାନେ ଯଦି ରାଜି ହୁଅନ୍ତେ, ତାହେଲେ ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବସୁନ୍ଧରା ଯୋଜନା ତାଙ୍କୁ ଥଇଥାନ କରିଦେବୁ। କିନ୍ତୁ ସେମାନେ ଯେହେତୁ ବସ୍ତି ବାସିନ୍ଦା ରହିଛନ୍ତି, ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି।
କ'ଣ ପରବର୍ତ୍ତୀ ପଦକ୍ଷେପ?
ପରବର୍ତ୍ତୀ ପଦକ୍ଷେପ ଦେଖନ୍ତୁ, ଆପଣଙ୍କର ଯଦି ସେମାନେ ଚାହୁଁନାହାନ୍ତି ଆସିବା ପାଇଁ, ସେଇଠି ବସ୍ତିକି ରହୁଛନ୍ତି, ତେଣୁ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଆମେ କୌଣସି ସରକାରୀ ମାନେ ସହାୟତା ଦିଆଯାଇପାରିବ ନାହିଁ।
ଅତ୍ୟନ୍ତ ଗରିବ ହୋଇଥିବାରୁ ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ଗୁହାରି କରିଛନ୍ତି। ଗଞ୍ଜାମ ଜିଲ୍ଲା ମାଟିଆପଲ୍ଲୀ ଗାଁରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଉଦ୍ଘାଟନ ହେବାର 2 ବର୍ଷ ବିତିଗଲାଣି, ହେଲେ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରୁନି ବେଗୁନିଆ ଗେଡ଼ିଆପଲ୍ଲୀସ୍ଥିତ 33 କେଭି ବିଦ୍ୟୁତ୍ ପ୍ରକଳ୍ପ। କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ନଷ୍ଟ ହେବାକୁ ବସିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଏବଂ ସେମାନଙ୍କ ମଧ୍ୟ ଦେଖା ମିଳୁନି। ଏନେଇ ବିଦ୍ୟୁତ୍ ଗ୍ରାହକମାନଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ।
ଏ ହେଉଛି ଖୋର୍ଦ୍ଧା ବେଗୁନିଆ ଗେଡ଼ିଆପଲ୍ଲୀରେ ଥିବା 33 କେଭି ବିଦ୍ୟୁତ୍ ସବଷ୍ଟେସନ। ଉଦ୍ଘାଟନ ହେବାର 2 ବର୍ଷ ବିତିଗଲାଣି, ହେଲେ ଏଯାଏଁ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନାହିଁ। ଫଳରେ ଯନ୍ତ୍ରାଂଶ ସବୁ ନଷ୍ଟ ହେବାକୁ ବସିଲାଣି। 5ଟି ପଞ୍ଚାୟତର 25ଟି ଗାଁରେ ବିଦ୍ୟୁତ୍ ସମସ୍ୟା ଦୂର କରିବାକୁ 2016 ମସିହାରେ ତିଆରି ହୋଇଥିବା ଏହି ପ୍ରକଳ୍ପ ଏଯାଏଁ ଲୋକଙ୍କ ସମସ୍ୟା ଦୂର କରିପାରିଲା ନାହିଁ।
ଆମର ଏଠି ଗେଡ଼ିଆପଲ୍ଲୀ ନିକଟସ୍ଥ, ଆମ ଗାଁ ନିକଟସ୍ଥ 5 କିଲୋମିଟର ଦୂର ଗେଡ଼ିଆପଲ୍ଲୀରେ ଗୋଟେ ସରକାରଙ୍କ ତରଫରୁ ନୂଆ ଷ୍ଟ୍ରକ୍ଚର ତିଆରି କରାଗଲା, ଯାହାକି ଏବେକୁ 2 ବର୍ଷ ହେବ ସରକାରଙ୍କ ତରଫରୁ ଉଦ୍ଘାଟିତ ହୋଇସାରିଥିଲେ ମଧ୍ୟ ତାହା ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ସମସ୍ୟା ଯାହା ପୂର୍ବରୁ ଯାହା ଥିଲା ଏବେ ହିଁ ତାହା ଅଛି।
ଆଜ୍ଞା, 2 ବର୍ଷ ତଳେ ଶକ୍ତିମନ୍ତ୍ରୀ ଆସିକି ଆମର ଗଡ଼ିଆପଲ୍ଲୀ ଗୋଟେ ଷ୍ଟ୍ରକ୍ଚର ତିଆରି ହେଇଥିଲା। ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ସେ ଷ୍ଟ୍ରକ୍ଚର ତିଆରି ହେଲା। ଆମର ଏମିତି ବିଦ୍ୟୁତ କାଟ ସମସ୍ୟା ଅଛି, ମାନେ ପ୍ରାୟ ଦିନକୁ 10-12 ଥର ବିଦ୍ୟୁତ କାଟ ହେଉଛି। ରାତିରେ ସେ ବଲ୍ଟା ବି ଫିଲାମେଣ୍ଟ ଲଗେଇ ଜଳୁଛି। ଆମେମାନେ ବିଦ୍ୟୁତରୁ ବହୁତ ବଞ୍ଚିତ ହେଉଛୁ। ଆମ ଅଞ୍ଚଳ ପାଇଁ କେମିତି ବିଦ୍ୟୁତ ଆମେ ସୁବିଧାରେ ପାଇପାରିବୁ, ତଥାପି ବର୍ତ୍ତମାନ ସିଏ ଆମେ କେହି ପାଇପାରୁନୁ।
ସ୍ଥାନୀୟ ବିଦ୍ୟୁତ ବିଭାଗର ଅବହେଳାରୁ ପ୍ରକଳ୍ପଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଅନ୍ୟପଟେ ଅଧିକାଂଶ ସମୟ ବେଗୁନିଆ ବିଦ୍ୟୁତ କାର୍ଯ୍ୟାଳୟ ବନ୍ଦ ରହୁଥିବାରୁ ଲୋକଙ୍କ ବିଦ୍ୟୁତ ଜନିତ ସମସ୍ୟା ସମାଧାନ ହୋଇପାରୁନଥିବା ଲୋକେ କହିଛନ୍ତି। ଏ ସମ୍ପର୍କରେ ବେଗୁନିଆ ସେସୁ ଏସ୍ଡିଓ କ'ଣ କହିଛନ୍ତି ଶୁଣନ୍ତୁ।
ଆମେ ଚାର୍ଜ କରିଦେଇଥାନ୍ତୁ, କିନ୍ତୁ ମାନେ ଯେଉଁ ଏମ୍ପ୍ଲୟମେଣ୍ଟ ସେଇ ଷ୍ଟ୍ରକ୍ଚର ଯେଉଁ ପିଲାମାନେ ଏନଗେଜ୍ ହେବେ, ତାଙ୍କ ଲାଗି ଟିକେ ତାଙ୍କ ଏମ୍ପ୍ଲୟମେଣ୍ଟ ଇସ୍ୟୁ ରହିଲା, ଯେଉଁଟାକି କୋର୍ଟରେ ଗୋଟେ କେସ୍ ଦାୟର ହେଲା, ସେଥିପାଇଁ ଆମର ଡିଲେ ହେଲା। ବର୍ତ୍ତମାନ ଟେଣ୍ଡର ପ୍ରୋସେସ୍ ଚାଲିଛି, ସେଇଟା ଅତି ଶୀଘ୍ର ଇଏ ହେବ, ତାର ଫର୍ମାଲିଟିସ୍ କମ୍ପ୍ଲିଟ୍ ହେଲା ପରେ ଇଏ ହେବ।
କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ସେପଟେ ନଷ୍ଟ ହେଉଥିବା ବେଳେ ଏହାର କାର୍ଯ୍ୟକ୍ଷମ ନାହିଁ ଉତ୍ତର ଖୋଜିବାରେ ବେଗୁନିଆ ବିଦ୍ୟୁତ ବିଭାଗ ସଦାବେଳେ ପଡ଼ିଛି ତାଲା। ତ ଏହାର କାର୍ଯ୍ୟକ୍ଷମ ନାହିଁ ଦେଖାଯାଇଛି ଏବେ ବଡ଼ ପ୍ରଶ୍ନ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।
ବିଜୁଳି ଆଲୁଅ ସାତ ସପନ, ଆଜି ବି ଲୋକେ ଅନ୍ଧାରରେ ଜୀବନ ବିତାଉଛନ୍ତି। ଏଭଳି ଏକ ଗାଁ ହେଉଛି ଗଞ୍ଜାମ ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତର ସୁତାଙ୍ଗୀ ଗାଁ। ଗାଁରେ ବିଜୁଳି ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସେଠାକାର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ବିଜୁଳି ଆଲୁଅଠାରୁ ବହୁତ ଦୂରରେ ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତର ଭାଲିଆସାହି ଗାଁର ଲୋକେ। ତେବେ ଦୀର୍ଘ ଦିନ ଧରି ଏହି ଗାଁକୁ ବିଜୁଳି ସେବା ଆସିପାରିନି। ତେବେ କ'ଣ ରହିଛି ପ୍ରତିକ୍ରିୟା ସେ ନେଇ ଆମ ସହିତ ଅଛନ୍ତି ଭାଲିଆସାହି ଗାଁର କିଛି ଗ୍ରାମବାସୀ ଅଛନ୍ତି, ତାକୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ବିଜୁଳି ସେବାକୁ ନେଇ କ'ଣ ସମସ୍ୟା ରହିଛି?
ବିଦ୍ୟୁତ ଆଲୁଅର ଅଭାବ ଯୋଗୁଁ ଘର ଦ୍ୱାର ପ୍ରାୟ ଅନ୍ଧାରରେ ସମ୍ମୁଖୀନ ହେଉଛନ୍ତି। ପିଲାମାନେ ପାଠ ପଢ଼ିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୋଟ ଟାଇମ୍ରେ ଆସିଲେ ହଁ ଆମେ କରିଦେବୁ, କରେଣ୍ଟ ଦେବୁ ବୋଲି କହୁଛନ୍ତି। ଭୋଟ ସରିଗଲେ ଆଉ କିଏ କାହାର ଦେଖା ଦର୍ଶନ ନାହିଁ, ତା କରେଣ୍ଟ ଆସିବାର ଅସୁବିଧା ହେଉଛି।
ଲୋକ ଆସୁଛନ୍ତି ଭୋଟ ଇଲେକ୍ସନ ପରେ ଆସିଲେ ସରକାର ସବୁ ଆସୁଛନ୍ତି, ଏ ଆମକୁ ଦିଅ ଆମେ କରିଦେବୁ, ତାଙ୍କ ସେ ପାର୍ଟି କରୁଛନ୍ତି ଆମକୁ ଦିଅ ଆମେ କରିଦେବୁ। ଆଜ୍ଞା କିଛି ନାହିଁ, 40 ବର୍ଷ ହେଲା ଆମେ ଦେଉଛୁ, ଭୋଟ ନେଉଛନ୍ତି, ଆମକୁ କରେଣ୍ଟ ନାହିଁ ବା ଆମର ଚଳିବାର କି ଆଉ କିଏ ଦେଖିନାହାନ୍ତି। ଆଉ ଆମର ପିଲାମାନେ ପାଠ ପଢ଼ିବାର ହେଲେ କାହାକୁ ଆଉ କ'ଣ ଡୁବି ଡୁବି ଲଗାଉଛୁ, ଦରକାର ପଡ଼ିଲେ କାଠ ଲଗେଇକି ଭାତ ଖାଉଛୁ। ଗ୍ୟାସ୍ ନାହିଁ, ଗ୍ୟାସ୍ ଯାହାକୁ ମିଳୁଛି ମୋତେ, ଆମକୁ ଗ୍ୟାସ୍ ମିଳୁନି, ମୋତେ ଗ୍ୟାସ୍ ମୋତେ ଦେଇନାହାନ୍ତି, ଆମେ କ'ଣ କହିବି କୁହ।
ଆଇକି ସେଥର ମାପ ଜୁପ କଲେ, ଗାତ ଖୋଳି ବୋଇଲେ, କାଇଁ ଭୋଟ ସରିଗଲା ଆଉ ଧି ରହିଲେ। ଆଉ କିଆଣ ଏବେ ହେଲେ ସିଧା ଭୋଟ ଅଛି ଯେ କରେଣ୍ଟ ଦେବୁ ଦେବୁ ବୋଲି ଆଉଛନ୍ତି, ଆଉ ଥରେ ଭୋଟ ସରିଗଲା ଆଉ ଥରେ ଧି ରହିବେ।
ଆମ ଗାଁରେ କରେଣ୍ଟ ନାହିଁ ହେଲେ ଆମେ ଏତେ ଅସୁବିଧା ହେଉଛୁ, ଆମେମାନେ ପାଠ ପଢ଼ି ପାରୁନୁ, ଅନ୍ଧାରରେ ଲାଇଟ୍ ଲଗେଇକି ପଢ଼ୁଛୁ, ନହେଲେ ଡିବି ଲଗେଇକି ପଢ଼ୁଛୁ, କିରାସିନି ସରିଗଲେ ନିଆଁ ଲଗାଉଛୁ, ଆହୁରି ମୋବାଇଲ ଲାଇଟ୍ ଲଗେଇ ପଢ଼ୁଛୁ, ଏମିତି ଅସୁବିଧା ସବୁ ହେଇଛି। ଆଉ
ମୁଁ ତ ନିର୍ବାଚନ ପୂର୍ବରୁ ଏଇ ଅଞ୍ଚଳର ପାଖାପାଖି 3 ଗୋଟି ଗାଁରେ ସ୍ୱାଧୀନତା ପରଠାରୁ ବିଦ୍ୟୁତ ପହଞ୍ଚି ନଥିଲା। ଏ ହେଉଛି ସୁତାଙ୍ଗୀ ଗ୍ରାମର ଭାଲିଆ ସାହି। ଏଇ ସୁତାଙ୍ଗୀରେ ମଧ୍ୟ କରେଣ୍ଟ ନଥିଲା। ମୁଁ ନିର୍ବାଚନ ପରେ ପରେ ସୁତାଙ୍ଗୀର ଯେଉଁ 3ଟି ସାହିରୁ 2ଟି ସାହି କରେଣ୍ଟ ଦିଆସରିଛି ଏବଂ ଭାଲିଆ ସାହି ପାଇଁ ସୌଭାଗ୍ୟ ସ୍କିମ୍ରେ ଆମେ ସରକାରଙ୍କ ପାଖରେ ଆବେଦନ କରିଛୁ ଏବଂ ବିଦ୍ୟୁତ ବିଭାଗ ତରଫରୁ ମଧ୍ୟ ଆମକୁ ଲେଟର ହେଇଛି ଯେ ଖୁବ୍ କମ୍ ଦିନ ମଧ୍ୟରେ ଏଇ ଗାଁକୁ ବିଦ୍ୟୁତ ସଂଯୋଗ ଦିଆଯିବ ଏବଂ ଆଶା କରିବି ବହୁତ କମ୍ ଦିନ ମଧ୍ୟରେ ଆମେ ଏଇ ଗାଁକୁ ବିଦ୍ୟୁତ ସଂଯୋଗ ଦେଇ ଏମାନଙ୍କର ଯେଉଁ ବିଦ୍ୟୁତ ସମସ୍ୟା ଅଛି ତାକୁ ଦୂର କରିଦେବୁ।
ତେବେ ଆପଣମାନେ ଶୁଣୁଥିଲେ, ଏହା ଥିଲା ସୁତାଙ୍ଗୀ ଏବଂ ଭାଲିଆସାହି ଗାଁର ଲୋକଙ୍କର ପ୍ରତିକ୍ରିୟା, ଯାହାକି ଦୀର୍ଘ ବର୍ଷ ଧରି ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ମିଳିପାରିନି। ତେବେ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏହି ଗାଁର ଲୋକମାନେ ବିଜୁଳି ଆଲୁଅ ପାଇପାରିବେ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ହିତାଧିକାରୀଙ୍କୁ ମିଳୁନି ଇନ୍ଦିରା ଆବାସ। ବିପଦସଙ୍କୁଳ ଅବସ୍ଥାରେ ଭଙ୍ଗା ଘରେ ବିତୁଛି ଜୀବନ। ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଦେଖନ୍ତୁ ମୟୂରଭଞ୍ଜ କୁସୁମୀ ବ୍ଲକ ରାହାଡ଼ିଗଡ଼ା ଗାଁର 3 ପରିବାରଙ୍କ ସମସ୍ୟା।
କାହା ଘରର କାନ୍ଥ ଭଙ୍ଗା ତ ଆଉ କାହା ଘରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଉଛନ୍ତି। ମୟୂରଭଞ୍ଜ କୁସୁମୀ ବ୍ଲକ ରାହାଡ଼ିଗଡ଼ା ଗାଁର 3ଟି ପରିବାର ଘୋର ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଛନ୍ତି। ପୀତାମ୍ବର ପାତ୍ର, ବସନ୍ତ ପାତ୍ର ଓ ଯାମିନୀ ପାତ୍ରଙ୍କ ଘର ବର୍ଷାରେ ଭାଙ୍ଗି ଯାଇଥିଲା। ମୂଲ ଲାଗି ପେଟ ପୋଷୁଥିବା ଏହି ଲୋକଙ୍କ ପାଇଁ ଘର ସଜାଡ଼ିବା ସମ୍ଭବ ହୋଇପାରୁନାହିଁ। ଫଳରେ ବିପଦସଙ୍କୁଳ ଅବସ୍ଥାରେ ଛୁଆ ପିଲାଙ୍କୁ ଧରି ଦିନ କାଟୁଛନ୍ତି। ଏନେଇ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ଗତ ବର୍ଷ ବର୍ଷା ଟାଇମ୍ରୁ ଘର ଭାଙ୍ଗି ପଡ଼ିଛି। ଏପର୍ଯ୍ୟନ୍ତ ତ ଘର ତଦନ୍ତ କେହି ନେଉନାହାନ୍ତି, ଖାଲି କେବଳ ଆମକୁ ପଲିଥିନ୍ ମିଳିଛି। ହାତୀ ମଧ୍ୟ ଆସୁଛନ୍ତି ଗାଁ ଗହଳିକୁ, ଆମେ କିଛି ଭୟରେ ଆଉ ରହି ଜାଣୁନାହାନ୍ତି, ଆମର ଆକ୍ସନ୍ କେହି ନେଉନାହାନ୍ତି।
ଗତ ବର୍ଷରୁ ଆମେ ବିଡ଼ିଓ ପାଖକୁ କହିଥିଲୁ, ସମସ୍ତଙ୍କୁ ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଆସିକି ଦେଖିକି ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଘର ଗୋଟେ ମିଳିନାହିଁ। ଘରର ଅବସ୍ଥା ଯେଉଁ ହେଲାନି, ଆମେ ଏଠି ଭିତରେ ରହିପାରୁନୁ। ବର୍ଷା ହେଲା ବେଳକୁ ଆଉ କାହା ଘରକୁ ଶୋଇବା ପାଇଁ ଯାଉଛୁ।
ଗଲା ବର୍ଷ ଆମର ଗୋଟେ ଗୁଡ଼ିଆ ଘର ଥିଲା, ଗଲା ବର୍ଷ ଭାଙ୍ଗିଗଲା, ତାପରେ ଏଇନା ପର୍ଯ୍ୟନ୍ତ ଘର ନାହିଁ। ଆମେ ଗନୁ ପଞ୍ଚାୟତ ଅଫିସ, ପଞ୍ଚାୟତ ଅଫିସରେ ବି ଆମେ ପକେଇନୁ, ସେମାନେ କହିନେ ସିରିଏଲରେ ଅଛି, ତାପରେ କିଛି କରିଦେନି ନାହିଁ।
ସେପଟେ ବର୍ଷା ହେଲେ ପର ବାରଣ୍ଡା ଆଶ୍ରୟସ୍ଥଳ ପାଲଟୁଛି। ରାତି ହେଲେ ଘାରୁଛି ହାତୀ ଭୟ।
ଏନେଇ ଆମେ କୁସୁମୀ ବିଡିଓଙ୍କୁ ଅବଗତ କରିଥିଲୁ। ତଦନ୍ତ ପରେ ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଏ ବର୍ଷାରେ ତିନିଟା ଘର ଏମିତି ଭୁଷୁଡ଼ି ପଡ଼ିଯାଇଛି, ମସ୍କି ରକମ। ଗଭର୍ଣ୍ଣମେଣ୍ଟ ସ୍ତରରୁ ପାଇଛି ଖାଲି ପଲିଥିନ୍, ଆଉ କିଛି ନାହିଁ। ଆମର ବିଡ଼ିଓ ପାଖକୁ ବି ଯାଇଥିଲେ ଆଉ ଆମ ସରପଞ୍ଚ ପାଖକୁ ଯାଇଥିଲେ, ସେମାନେ ଆସିକି ଦେଖିଲେ, ହେଲେ ବି ସେମାନେ କିଛି ଆକ୍ସନ୍ ଦେଲେ ନାହିଁ।
ଏବେ ତ ସେମାନଙ୍କୁ ଇମିଡ଼ିଏଟଲି ଘର ତ ଦେଇ ହେବ ନାହିଁ। ଆମେ 2019-20 ମସିହାରେ ଘର ଆସିଲେ ତାଙ୍କର ଫିଲ୍ଡ ଏନକ୍ୱାରି କରିକି ତାଙ୍କୁ ଆମେ ଘର ଦେବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ତୁରନ୍ତ ଏମାନଙ୍କୁ ଘର ଯୋଗାଇ ଦେବାକୁ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଏସ୍କେ ସଦ୍ଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତ ଆସେ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠୁ।